ମୋ ନାଁ ମାନସ କାଣ୍ଡି। ମୁଁ ଗୋଟେ ବହୁତ ଘର ଆମର ପଳାଶୁଣୀ, ଜଗତସିଂହପୁର ଆମ ଜିଲ୍ଲା। ଗୋଟେ ପ୍ରଭୁଙ୍କ ପାଖକୁ ଯାଉଥିଲୁ ଆମେ ସ୍ୱାମୀ ସ୍ତ୍ରୀ। ଆମ ବାହାଘର ବର୍ଷଠୁ ଯାଉଥିଲୁ। ଦିନେ ବାହାଘର ହେଲା ପରେ, ଆମର ପିଲାପିଲି ହେଇସାରିଲା ପରେ ଆମେ ଭାବିଲୁ ଗୋଟେ ପ୍ରଭୁଙ୍କର ପୂଜା କରିବୁ ବୋଲି ଭାବିଲୁ। ଗଲା ପରେ ପ୍ରଭୁଙ୍କର ଏମିତି ଗୋଟେ କେସ୍ ଅସୁବିଧା ହେଇଗଲା। ହେଲା ପରେ ଆମେ ଆଉ ପୂଜାଟା କରିପାରୁନଥିଲୁ। ମାନେ 12 ବର୍ଷ ହେଇଗଲା ଆମର, 16 ବର୍ଷ ହେଲା ଆଜି ଇଏ ହେଲାଣି। ପୁଅର ପୂଜା କରିବୁ କରିବୁ ବୋଲି ଆମେ କରିପାରୁନଥିଲୁ। ତେଣୁକରି ଯାହା ହଉ, ପ୍ରଭୁଙ୍କର ଆଜି କୃପା ହେଲା, ମହାପ୍ରଭୁଙ୍କ କୃପା ହେଲା, ଆଜି ଆମେ ପୁଅର ପୂଜା ଷୋଳ ପୂଜାରେ ପୂଜା କଲା ପରେ ସମସ୍ତେ ସବୁ ଜିଲ୍ଲା ଭାଇମାନେ ଆସିଛନ୍ତି ମହାପ୍ରଭୁଙ୍କର।
ଷୋଳ ପୂଜା କରିବା ଅପେକ୍ଷା ଆପଣ ସତ୍ସଙ୍ଗ କାହିଁକି କଲେ?
ସତ୍ସଙ୍ଗରେ ଆମେ ଯେହେତୁ ଆମ ମହାପ୍ରଭୁଙ୍କୁ ଆମେ ଭଗବାନ ବୋଲି ମାନୁଛୁ, ତେଣୁକରି ତାଙ୍କ ଶରଣରେ ଆମେ ପଡ଼ିଛୁ। ସେ ଆମକୁ ଶିଖେଇଛନ୍ତି ଯେ ସେବା, ସାଧନା, ସତ୍ସଙ୍ଗ। ତେଣୁକରି ଆମେ ମହାପ୍ରଭୁ ତାଙ୍କ ଆଦେଶରେ ଆମେ ଚାଲୁଛୁ। ପ୍ରଭୁ ଯାହା ଆମକୁ ଶିକ୍ଷା ଦେଇଛନ୍ତି, ଆମେ ସେୟା ଆମ ତାଙ୍କ ବାଣୀ ଅନୁସାରେ ଆମେ ଆଗେଇ ଚାଲିଛୁ। ଭଗବାନରେ ଆମେ ତାଙ୍କୁ ମହାପ୍ରଭୁ ସେ ଯାହା କହୁଛନ୍ତି, ଆମେ ସେୟା କରି ଚାଲିଛୁ।
ସସ୍ମିତା ଓଝା, ଆମ ଘର ଜଗତସିଂହପୁର। ଯେ ମାନିବୁ ଆଜ୍ଞା, ଆମେ କ'ଣ ପାଇଛୁ ସେଇଟା ଆମେ ଜାଣିଛୁ। ଆମେ 24 ବର୍ଷ ହେଲା ପ୍ରଭୁଙ୍କ ସାଙ୍ଗରେ ଜଡ଼ିତ। ଆଜି ଅଛୁ, କାଲି ବି ଥିଲୁ, ଆଗକୁ ବି ରହିବୁ, ସବୁଦିନ ପାଇଁକି ରହିବୁ। ଯିଏ ଯେତେ ଯାହା ବିବାଦ କଲେ ବି ଆମେ ଜାଣିଛୁ ଆମ ପ୍ରଭୁ କ'ଣ। କିନ୍ତୁ ଆଜ୍ଞା, ସିମେଣ୍ଟ ଗାଈରୁ ବହୁତ ଥର କ୍ଷୀର ବାହାରିଛି, ଆମେ ନିଜ ଆଖିରେ ବି ଦେଖିଛୁ। ଆଶ୍ରମରେ ବହୁତ ରୋଗୀ ଯାଆନ୍ତି, ପ୍ରଭୁ ତାଙ୍କୁ ନିଜ ହସ୍ତରେ ଭଲ ବି କରିଛନ୍ତି, ସେମାନଙ୍କୁ ବି ଆମେ ଦେଖିଛୁ। ଅନ୍ଧ ଚକ୍ଷୁଦାନ ପାଇବା ବି ମୁଁ ନିଜେ ଦେଖିଛି, ମୋ ଆଖିରେ ଦେଖିଛି ଆଜ୍ଞା।
ଆଜ୍ଞା, ସିମେଣ୍ଟ ଗାଈ କ'ଣ କେବେ ଗୋଟେ କ୍ଷୀର ଦେଇପାରେ? ଏହା କ'ଣ ସମ୍ଭବ?
ସେଇଟା ପ୍ରଭୁଙ୍କ ପାଖରେ ସମ୍ଭବ ଆଜ୍ଞା। ସେଇଟା ଯିଏ ଦେଖିଛି ସିଏ ଅନୁଭବ କରିଛି। ଏବେ ବି ସେ ସିମେଣ୍ଟ ଗାଈ ଅଛି ଆଶ୍ରମରେ। ଏବେ ଯାଆନ୍ତୁ, ଏବେ ବି ମିଡିଆ ଯାଉ, ସେ ସିମେଣ୍ଟ ଗାଈକି ଖୋଳୁ। ଆମେ ତ ସମସ୍ତେ କହୁଛୁ କେମିତି ପାଇପ୍ ଲାଗିଛି, ଆମେ ବି ଦେଖିବାକୁ ଚାହୁଁଛୁ ସେ ପାଇପ୍। ସେ ପାଇପ୍ କି ବାହାର କରନ୍ତୁ।
ଆଉ ସିଏ ଅବତାରୀ ପୁରୁଷ ମହାପ୍ରଭୁ ଜଗନ୍ନାଥ ସାରଥୀ ରୂପରେ ଆସିଛନ୍ତି। ଆମର ଏ ବିଶ୍ୱାସ ଅଛି ଯେ ସେ ମୋ ପ୍ରଭୁ ଯେଉଁ ମୁହୂର୍ତ୍ତରେ, ଯେଉଁ ଜାଗାରେ, ଯେଉଁ ଅସୁବିଧା ସୁବିଧାରେ ଡାକିଲେ ସେ ଆମ ସାମ୍ନାରେ ଉଭା ହୁଅନ୍ତି।
ହରିଓମ, ମୁଁ ଲକ୍ଷ୍ମୀପ୍ରିୟା କାଣ୍ଡି, ଆଉ ଜଗତସିଂହପୁର ଜିଲ୍ଲାର ବାସିନ୍ଦା।
ଆଉ ସତ୍ସଙ୍ଗ ଆପଣଙ୍କ ହେଇଥିଲା?
ହଁ, ମୋ ପୁଅର ଷୋଳ ପୂଜା ଥିଲା। ଆଉ ମୋର ବହୁତ ଆଶା ଥିଲା କେମିତି ମୁଁ ସତ୍ସଙ୍ଗ କରେ। ଇଏ ହେଉଛି ମୋ ଶାଶୁଙ୍କର ଆଶା। ମୋ ଶାଶୁ ଚାଲିଗଲେ ଆଉ ତାଙ୍କର ଆଶା ହିଁ ପୂରଣ ଆଜି ହେଇଛି। ମୁଁ ବହୁତ ଖୁସି। ଆଉ ମୋଠି କିଛି ନାହିଁ, ମୋ ଶାଶୁଙ୍କର ଆଶା ପୂରଣ ହେଇଛି। ମୋ ପୁଅ ପୂଜା ତ ସେମିତି କିଛି ନୁହଁ, ସିଏ ମୋ ପ୍ରଭୁଙ୍କର କାମ ହେଇଛି। ଆଉ ସେଇଟା ହେଉଛି ସମସ୍ତଙ୍କର ଆଶା ଥିଲା, ଆମ ଗାଁ ଲୋକଙ୍କର ଆଶା ଥିଲା।
ଜନ୍ମଦିନରେ ତ ଲୋକମାନେ ଅନେକ କ'ଣ କିଛି
ନାଇଁ, ମୁଁ ଚାହେଁ, ମୁଁ ସତ୍ସଙ୍ଗଟା ମୋର ନିହାତି ତ ଥିଲା କରିବାର। ମୋ ପ୍ରଭୁ ନାହିଁ, ମୁଁ କିନ୍ତୁ ତାଙ୍କୁ ବହୁତ ମାନେ ଆଉ ତାଙ୍କୁ ବହୁତ ଅନୁଭୂତି ଅଛି। ମୁଁ କିନ୍ତୁ ସେଇଟା କହିବି ହେବନି ହେଲା। ଆଉ କ'ଣ ଆଉ କହିବା, କିଛି କହିବାକୁ ବି ନାହିଁ କିଛି। ଖାଲି ଏତିକି କହୁଛି, ମୁଁ ସବୁବେଳେ ପ୍ରଭୁଙ୍କ ପାଇଁ ମୁଁ ବଞ୍ଚିଛି। ପ୍ରଭୁଙ୍କର ହିଁ ମୋର ସବୁ, ଆଉ କିଛି ମୋର ଦରକାର ନାହିଁ। ମୁଁ ସବୁବେଳେ ଚାହେଁ ମୋ ପିଲାମାନେ ସେ ପ୍ରଭୁଙ୍କ ଇଏରେ ରହନ୍ତୁ।
ସୁମିତ୍ରା ଦାସ, ଜଗତସିଂହପୁର ମରିଚାପଦା ଗ୍ରାମରେ ମୋ ଘର।
ଆପଣ ଏତେ ବିବାଦ ପରେ ଆପଣ ସାବିତ୍ରୀଙ୍କୁ କାହିଁକି ଭଗବାନ ବୋଲି ପୂଜା କରୁଛନ୍ତି?
ସିଏ ମୋ ପାଇଁ ମୋ ଭଗବାନ, ମୋ ପାଇଁ ମୋ ବାପା ମା ସବୁକିଛି।